ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆମେ ଦେଖନ୍ତୁ କେମିତି ଚାଲି ଚାଲି ଯାଉଛୁ। ଆମେ ପଛରେ 2 ଜଣ ଅଛୁ ଆଉ ଆଗରେ 2 ଜଣ ଅଛନ୍ତି। ଆମେ ଚାରି ଜଣ ମିଶିକି ଯାଉଥିଲୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଏଠି ଯେତିକି କ୍ଷୀର ଥୁଆ ହେଇଛି ଟ୍ରେରେ, ସବୁ ପେଟରେ ପଶିବ ଲୋକଙ୍କ ପେଟରେ। ମୋ କହିବାର ଅର୍ଥ ହେଲା, ଆମେ ଆସିକି ଏଠି ପହଞ୍ଚିଗଲୁ ଗୋଟେ ଚା ଦୋକାନରେ। ଦେଖନ୍ତୁ କେତେ ଭିଡ଼। ଏଠି କେବଳ ଚା ହିଁ ବିକ୍ରି ହୁଏ, ନାଲି ଚା ଆଉ କ୍ଷୀର ଚା। ଆମେ ଆସିକି ପହଞ୍ଚିଗଲୁ ଚାରି ଜଣ ଯାକ ଚା ପିଇବା ପାଇଁ। ଦେଖନ୍ତୁ କେତେ ଲୋକ ଏଠି ବସି। ଆମେ ଯାଇଥିଲୁ ଚାରି ଜଣ, କିନ୍ତୁ ଭାଉଜ ମନା କଲେ ଚା ପିଇବେନି ବୋଲି। ଆମେ ତାଙ୍କୁ ଜବରଦସ୍ତ କରିକି ଟିକେ ଛୋଟ କପ୍ରେ ହାଫ୍ ହାଫ୍ କରିକି ଦେଲୁ। ସତରେ ସାଙ୍ଗମାନେ, ଏହାର ଚା ଦୋକାନରେ ଚାଟା ବହୁତ ବଢ଼ିଆ, ଭଲ ଚା। ଆପଣ କେତେବେଳେ ଥରେ ଆସିକି ପିଅନ୍ତୁ ହଂସପାଳ ଛକରେ। ଆମେ ଚା ପିଇ ପିଇ ବସି ଖଟି କଲୁ। ଚା ପିଇ ସାରିକି ଆସି ପହଞ୍ଚିଗଲୁ ଶାଗ ଦୋକାନରେ। ସେଠି ଶାଗ ଆଉ ପନିପରିବା ସବୁ ଟିକେ ଟିକେ ଥିଲା। ଭାଉଜ ମେଥି ଶାଗ ଟିକେ କିଣିଲେ। ତାପରେ ଏପଟେ କଠା ବି ବିକ୍ରି ହେଉଥିଲା। ଆମେ ସମସ୍ତେ କହିଲୁ, ଚାଲ ଗୋଟେ ଗୋଟେ କଠା ଧରି ଦୌଡ଼ିକି ପଳେଇବା। ଆସିଲା ବେଳକୁ ଗେଲୁନି ବାଟରେ ଠିଆ ହେଇଥିଲା, ଅନେଇକି ହସିଲା। ତାକୁ ଟିକେ ଆମେ ଧରିକି ଗେହ୍ଲା କରିଦେଲୁ। ସେ କେମିତି ଅନେଇଛି ଦେଖନ୍ତୁ କ୍ୟାମେରାକୁ। ସନ୍ଧ୍ୟାବେଳକୁ ପଡ଼ିଶା ଘର ଡାକିଲେ ଚା ପକୁଡ଼ି ଖାଇବା ପାଇଁ। ତାକୁ କ'ଣ କି ଆଉ ଛାଡ଼େ? ସାଙ୍ଗେ ସାଙ୍ଗେ ମୁଁ ସନ୍ଧ୍ୟା ଦେଇ ଦେଇକି ପକୁଡ଼ି ଖାଇବାକୁ ପଳେଇଗଲି। ପକୁଡ଼ିଟା ଟେଷ୍ଟି ଥିଲା। ଲାଣ୍ଡି ଏଠି ତଳେ ବସିକି ଖାଉଛି ଆଉ ଭାଇନା ହେରିକା ସବୁ ଏଇଠି ବସିଛନ୍ତି, ଭାଉଜ ବି ବସିକି ଖାଉଛନ୍ତି। ପକୁଡ଼ି ଖାଇସାରିକି ଆଉ ଗୋଟେ ଭାଉଜ ଘରକୁ ଗଲୁ। ସିଏ ସାଙ୍ଗେ ସାଙ୍ଗେ ଆଣିକି ଜବରଦସ୍ତ କହିଲେ, ନାଇଁ, ତମେ ଆମ ଘରେ ଚା ପିଇବ। ଏମିତି ସବୁଦିନ ସମସ୍ତେ ଟିକେ ଟିକେ ଡାକିଲେ ହନ୍ତା।